ତ ଜୟ ଜଗନ୍ନାଥ ଭାଇମାନେ। ଆଜି ସକାଳୁ ଫାର୍ଷ୍ଟ କାମ ହେଉଛି ମୋର ଯେଉଁ କାଲି ରାତିରେ ମୁଁ ଯେଉଁ ସବୁ ସିକ୍ୱେନ୍ସ ପେଣ୍ଟ କରିଥିଲି, ସେସବୁକୁ ସେ ସାଇଡ଼୍ ସିଷ୍ଟମ୍ରେ ହେଉଛି ରେଣ୍ଡର ମାରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ କାମ ହେଉଛି ମୁଁ କରିବି। ତ ଆକ୍ଚୁଆଲି ବେଶୀ ନାହିଁ, ହାର୍ଡ଼ଲି ଆଉ ଗୋଟେ ଷ୍ଟ୍ରୋକ୍ ରେଣ୍ଡର ହେଉଛି ଏଇଠି ମାରିବାର ଥିଲା, ନହେଲେ ସେଦିନ ରାତିରେ ପ୍ରାୟତଃ ହେଉଛି ସବୁ ମାରିଦେଇ ସାରିଛି। ମୋତେ ଖାଲି ନ୍ୟୁକ୍ରେ ହେଉଛି ଖାଲି ଗୋଟେ କମ୍ପ କରିକି ଆଉଟପୁଟ୍ ମାରିବାର ଅଛି, ତାପରେ କମ୍ପ୍ଲିଟ୍ ହେଇଯିବ ଆଉ। ତ ଅଲରେଡ଼ି ମୋର ଯାହା ବି ହେଉଛି ପ୍ରୋଜେକ୍ଟ ଥିଲା, ମୁଁ ସେସବୁକୁ ହେଉଛି ସେଣ୍ଡ କରିସାରିଲିଣି ତାକୁ ଲିଙ୍କ୍ ବି। ନା, ଏଇଟା ହେଉଛି ଯେହେତୁ ଓଡ଼ିଆ ଫିଲ୍ମ ଥିଲା, ତାଙ୍କର 1080ର 1920 ପିକ୍ସେଲ୍ ଥିଲା ପ୍ରୋଜେକ୍ଟ ସେଟିଂ, ତ ଅବଭିୟସଲି ତା'ର ଫାଇଲ୍ ସାଇଜ୍ ହେଉଛି କମ୍ ହେବ। ତ ତାଙ୍କୁ ମୁଁ ହେଉଛି ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। ଆଉ ଏବେ ହେଉଛି ମୋର କାମ ହେବ ହେଉଛି ଆନିମେସନ୍ କାମ, ମାନେ ମୋର କାର୍ଟୁନ୍ ଆନିମେସନ୍ କାମ ଅଲରେଡ଼ି ବହୁତ ଦିନ କ୍ରସ୍ ହେଇଗଲାଣି। ତ ଏବେ ହେଉଛି ବ୍ୟାକଗ୍ରାଉଣ୍ଡ କିଛି ବନେଇବା ଫାଷ୍ଟ।
ॐ उत्तरमुखाय आदिवराहाय लं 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 नृसिंहाय नीलकण्ठमूर्तये पञ्चमुखानुमते स्वाहा।
ତ ଏବେ ଆକ୍ଚୁଆଲି ଗୋଟେ ଜିନିଷ ଦେଖାଉଛି, ମୋର ଯେଉଁ ଏଇ ଜଗନ୍ନାଥ ଲକେଟଟା ଅଛି, ଏଇଟା କେମିତି ଦେଖାଉଛି ନା, ଏ ସେଇଟା କାଟି ଯାଇଛି। ଏ ଠାକୁରଙ୍କ ଲକେଟ୍ ପିନ୍ଧିବା ପାଇଁ ମା ସହିତ କେତେ ହେଉଛି ମତାନ୍ତର ହେଇଛି। ବୋଧେ ମୋତେ ଲାଗୁଛି ସେଭେନ୍ଥ କ୍ଲାସ୍ କି ଏଇଟ୍ କ୍ଲାସ୍ର ବୋଧେ ଜିଦ୍ ଧରିଲି କି ହେଉଛି ମୁଁ ଜଗନ୍ନାଥଙ୍କ ଲକେଟ୍ ପିନ୍ଧିବି, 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 ପିନ୍ଧିବି। ତ ଘରେ ହେଉଛି ପିନ୍ଧିବା ପାଇଁ ଦେବେନି, କାହିଁକି ନା ତୁ ଗାଧୋଇଲା ମାନେ ହେଉଛି ଜଗନ୍ନାଥଙ୍କ ପାଣିଟା, ଯେଉଁ ତୁ ମଥାରେ ପାଣି ଦେଲା ମାନେ ଜଗନ୍ନାଥଙ୍କୁ ଯେଉଁ ପାଣିଟା ବାଜିଲା, ସେଇଟା ତ ପାଦରେ ବାଜିବ, ସେଟାକୁ ପିନ୍ଧାଯାଏନି, ଇଏ କରାଯାଏନି। ମୁଁ ତ ପିନ୍ଧିମି ଆଉ ପିନ୍ଧିମି ପିନ୍ଧିମି ଦେଇକି ତାପରେ ବହୁତ କାନ୍ଦା କାଟା, କଥାବାର୍ତ୍ତା ବନ୍ଦ କରିଦେନି ଘର ସହିତ। ତ ରାଗାରୋଷ ଟିକେ ହେଇଗଲା। ତାପରେ ଯାଇକି ମୋତେ ମା ହେଉଛି, ମାନେ ଆକ୍ଚୁଆଲି ମୁଁ ଡିଜାଇନ୍ ଦେଇଥିଲି, ହଁ, ଏଇଟା ଆକ୍ଚୁଆଲି ମୁଁ ଡିଜାଇନ୍ ଦେଇଥିଲି କି ଗୋଟେ ଗୁଲେଇ ଟାଇପ୍ର, ତାପରେ ଟିକେ ଫୁଲ ଫୁଲ, ତାପରେ ମୁଁ ଗୋଟେ ଦେଇଥିଲି ଗୋଟେ କିଛି ମାନେ ଟିକେ ଏତେ ଖାସ୍ ନୁହେଁ ଆକ୍ଚୁଆଲି, ହେଲା କି ମୁଁ ସେତେବେଳେ ଯେମିତି ମୁଁ କାହା ପାଖରେ ଦେଖିନି କି ଗୋଟେ ଜଗନ୍ନାଥ ଲକେଟ୍ ଅଛି, ତ ସେମିତି ଟାଇପ୍ର ହେଉଛି ଗୋଟେ ମୁଁ ଦେଖି ଗୋଟେ ମୁଁ ନିଜେ ଡିଜାଇନ୍ କରି ଦେଇଥିଲି ଲାଗି। ତାପରେ କିନ୍ତୁ ସିଏ ଯେତେବେଳେ ମୋତେ ଦେଲେ ନା, ଟିକେ ଲମ୍ବା ଶୁଳିଆ ଆଉ ଏମିତି ଡିଜାଇନଟେ ଦେଲେ, ଆଉ ବହୁତ ସିମ୍ପଲ୍ ଅଛି, ଜେଣ୍ଟେଲ୍ ଲାଗୁଛି, ମାନେ ମୋ ମନ ପସନ୍ଦ ଆସିଲା। ଆଉ ସବୁଠୁ ବେଟର୍ ଲାଗିଲା ସେ ଏଇ ଯେଉଁ ଗୁଡ଼ଟା ବନେଇକି ଦେଇଛନ୍ତି ନା, ଏଇଟା ମସ୍ତ ହେଇଛି। ତ ଏମିତିକି ଆଜି କିଛି ବ୍ୟାକଗ୍ରାଉଣ୍ଡ ବନାଗଲା, ଆଉ ଟିକେ ପରଫେକ୍ଟ ଆଣିବା ପାଇଁ କ'ଣ କରୁଛି, ଟିକେ ଟାଇମ୍ ଅଧିକା ଦେଉଛେ। ହାର୍ଡ଼ଲି ଦୁଇ ତିନିଟା ବ୍ୟାକଗ୍ରାଉଣ୍ଡ ବନେଇ ହେଇଛି। ଆଉ କାଲିଠୁ ତ ହେଉଛି ଆମେ ଟ୍ରାଏ କରୁଛେ କି ଆନିମେସନ୍ ହେଉଛି ଷ୍ଟାର୍ଟ କରିଦେବା, ଆନିମେସନ୍ ୱିଥ୍ ସିନ୍। ମାନେ ସିନ୍ କ୍ରିଏଟ୍ କରତେ ଗଲେ କ'ଣ କି ସେଥିରେ ଆହୁରି ଯେଉଁ କାମ ଗୁଡ଼ାକ ଗୁଡ଼ାଏ ଅଛି, ସେ ସବୁ ବାହାରିଯିବ। ଏବେ ସିନା ବାହାରୁନାହିଁ। ସେଥିରେ ଛୋଟ ଛୋଟ ଯେମିତି ସିଏ ଗୋଟେ ସାଇକେଲଟେ ଧରିକି ଆସିଥିବ କି ପୁଟୁଳିଟେ ଧରିକି ଆସିଥିବ ଗାଁରୁ କି ଏଟେଚଟେ ଧରିକି ଆସିଥିବ, ତ ଏଇସବୁ ଜିନିଷ ଏବେ ସୁଦ୍ଧା ବନା ହେଇନାହିଁ। ତ ସେଟା ଯେତେବେଳେ ପଡ଼ିଯିବ, କାମ ପଡ଼ିଯିବ, ସେ ସିନ୍ କ୍ରିଏଟ୍ ହେବ, ସେତେବେଳେ ହେଉଛି ସେ କାମ ଗୁଡ଼ାକ ପୁଣି ଗୋଟେ ଏଡ଼୍ ହେଇଯିବ।
ପକାଇ ଦଉଛୁ ନା?
ଗଛ ଗୁଡାକ ସେଠି ଲଗେଇଲେ ଭାଙ୍ଗିବ ସବୁ।
ଏଠି ଖେଳନି, ଏପଟୁ ଆସ। ନାଇଁ ଖେଳିଲାନି। ରାସ୍ତାକୁ ଚାଲ।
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 ଚାଲ, ଆସ ଆସ ଆସ।
ତ ଏବେ ଗୋଟେ କମେଣ୍ଟ ଆସିଛି, ଜୟ ଜଗନ୍ନାଥ ଭାଇ, ଭାଇ କେଇଠି ଶିଖାଯାଏ କାର୍ଟୁନ୍ ଆନିମେସନ୍ ଭାଇ, ସେମିତି ଭିଡ଼ିଓ ଆଣ ଭାଇ। ତ ଏମିତି ଗୋଟେ କମେଣ୍ଟ ଆସିଛି। ଯାହାର ବି ଇଣ୍ଟରେଷ୍ଟ ଥିବ ଏସବୁ ଲାଇନ୍ରେ ନା, ସିଏ ନିହାତି ଦୁଇ ତିନିଟା ଜାଗାରୁ କେଉଁ ଭୁଲ ଜାଗାକୁ ଯିବା ଅପେକ୍ଷା ଯିଏ ଜାଣିଥିବ ତା ପାଖରୁ ଜାଣିନେବାଟା ଆକ୍ଚୁଆଲି ମାଇଣ୍ଡରେ ରୁହେ। ସେଇଭଳି ଯଦି କିଏ ଗୋଟେ ଗାଇଡ଼ କରନ୍ତେ, ତାହେଲେ ବେଟର୍ ହୁଅନ୍ତା। ତ ମୁଁ ଯଦି କହିବି କି ଆନିମେସନ୍ କଥା, ମୁଁ ଯେଉଁଠୁ ପଢ଼ିଛି ଆକ୍ଚୁଆଲି ସେଇଟା ଆକ୍ଚୁଆଲି ବହୁତ ଭଲ ଇନଷ୍ଟିଚ୍ୟୁଟ୍, ଛୋଟ ଇନଷ୍ଟିଚ୍ୟୁଟ୍ କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ପାଠ ପଢ଼ାଯାଏ ବାଲେଶ୍ୱରରେ ୱେବ୍ ମିଡ଼ିଆ। କିନ୍ତୁ ସେଠି କାର୍ଟୁନ୍ ଆନିମେସନ୍ ତ ପଢ଼ାଯାଏନି କି VFX ବି ପଢ଼ାଯାଏନି। ମଲ୍ଟିମିଡ଼ିଆର graphic design, video editing, motion graphic, 3D ଏଇସବୁ ପଢ଼ାଯାଏ। ବେଟର୍ ହେବ ମଲ୍ଟିମିଡ଼ିଆ କୋର୍ସ। ଯଦି ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁଛ ତ ବହୁତ ବେଟର୍ ହେବ ତୁମ ପାଇଁ। ଏକ ତୁମେ ଭୁବନେଶ୍ୱର କଥା ମୁଁ ଜାଣିନି, ପ୍ରପର୍ ଜାଣିନି, ସତ କଥା ହେଉଛି। କିନ୍ତୁ ତୁମେ ଯଦି ବାହାରକୁ ଯିବ ନା, ଏରିନା, ତାପରେ ଏବେ ବୋଧେ ଜାଣିନି, କନଫର୍ମ ନୁହେଁ, ଗ୍ରୀନ୍ ଗୋଲ୍ଡର କିଛି ଯଦି ବାହାରିଥିବ, ଆନିମେସନ୍ ଇନଷ୍ଟିଚ୍ୟୁଟ୍ ଯଦି ବାହାରିଥିବ, ତାହେଲେ ସିଏ ତ ଆହୁରି ବହୁତ ବଢ଼ିଆ ପଢ଼ାଉଛନ୍ତି। ଆହୁରି ଗୋଟେ ଜାଗାରେ ପଢ଼ା ହେଉଛି, ସେଇଟା ହେଉଛି ରଟୋ ମେକର୍। ତ ସେଠି 2D animation ପଢ଼ା ହେଉଛି ନା ନାହିଁ ଜାଣିନି, କିନ୍ତୁ ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ସିଏ ଦେଖିକି ଥରେ ସର୍ଚ୍ଚ କରିକି ମୁଁ କହୁଛି। ରଟୋ ମେକର୍ ଆକ୍ଚୁଆଲି ମୁଁ ଜବ୍ କରିବା ପାଇଁ ବି ଯାଇଥିଲି। ମୋ TL, ମୋ ସୁପରଭାଇଜର୍, ମୋର ସିନିୟର ଆର୍ଟିଷ୍ଟ ସମସ୍ତେ ହାଇଦ୍ରାବାଦରେ, ସେଇଟା ମୌଲା ଅଲିର, ରାଇଟ୍? ହଁ, ମୌଲା ଅଲିରେ ଅଛି। ବାକି ସେଠି 2D animation ଶିଖାଯାଏ ନାହିଁ ସେ ଇନଷ୍ଟିଚ୍ୟୁଟ୍ରେ, ମୁଁ କନଫର୍ମ ନୁହେଁ। କିନ୍ତୁ ମୁଁ ଯାଇଛି, ସେ କମ୍ପାନୀକି ଯାଇଛି। ତାଙ୍କର ନିଜର ପ୍ରଡ଼କ୍ସନ୍ ହାଉସ୍ ବି ଅଛି ବୋଧେ। ସେମାନେ ପ୍ଲେସମେଣ୍ଟ ବି ଭଲ ଦିଅନ୍ତି, ଯେମିତି ଏରିନା ହେଇଗଲା। ସେମାନେ ଗୁଡ଼ାଏ କମ୍ପାନୀ ସହିତ ତାଙ୍କର ଲିଙ୍କ ଥିବ କ'ଣ ଜାଣିନି ମୁଁ। କିନ୍ତୁ ଏରିନାର ମୁଁ ଗୋଟେ ଜଷ୍ଟ ଦେଖୁଥିଲି କିଛି ଦିନ ତଳେ, ହେଉଛି ସେମାନେ ଗ୍ରୀନ୍ ଗୋଲ୍ଡ ସହିତ ହେଉଛି, ସେମାନେ ଗ୍ରୀନ୍ ଗୋଲ୍ଡ ତାଙ୍କୁ ପ୍ଲେସମେଣ୍ଟ ଦେଉଛି। ତ ଏମିତି ମୁଁ ଦେଖୁଥିଲି କିଛି ଆଉ। ତେଣୁ ବେଷ୍ଟ ହେବ ଏରିନା। ଆହୁରି ବି ଗୁଡ଼ାଏ ଅଛନ୍ତି, ମେକ୍ ଅଛନ୍ତି, ଜି ଇନଷ୍ଟିଚ୍ୟୁଟ୍ ନା କ'ଣ ଅଛି, ସେ ସବୁ ଅଛନ୍ତି। ବେଷ୍ଟ ମୋତେ ଲାଗେ ଏରିନା କରିପାରିବ। କିନ୍ତୁ ଯଦି ତୁମେ ଓଡ଼ିଶାରୁ ବାହାର ହେଇକି ଯଦି ବାହାରକୁ ଯାଉଛ, ମୋତେ ଲାଗୁଛି ଆହୁରି ବଢ଼ିଆ ତୁମେ ଏ ଲାଇନ୍ରେ ହେଉଛି କାମ କରିପାରିବ, ଶିଖିପାରିବ, ନଲେଜ୍ ହେବ। କାହିଁକିନା ବାହାରେ ଯେଉଁ ଲେବୁଲ୍ରେ ଏବେ କାମ ହେଉଛି, ଲାଇଭ୍ ପ୍ରୋଜେକ୍ଟରେ କାମ କରିବା ପାଇଁ ମିଳିବ ଲାଇଭ୍, ତାହେଲେ ଗୋଟେ କନଫିଡେଣ୍ଟ, ନିଜ ଭିତରେ କନଫିଡେଣ୍ଟ ହେଲା ମାନେ ସିନା ତୁମେ ଗୋଟେ ନୂଆ ନୂଆ କିଛି ଗୋଟେ କ୍ରିଏଟିଭିଟି ଭାବିପାରିବ। ତ ତେଣୁ ବେଟର୍ ହେବ ହାଇଦ୍ରାବାଦ କି ବେଙ୍ଗଲୋର, ଚେନ୍ନାଇ ଏସବୁ ଯାଇକି ଶିଖି ହେବ। ବାସ୍, ଏବେ ବି ଟାଇମ୍ ହେଲାଣି ହେଉଛି ରାତି 12ଟା 17। ଆଉ ମୋର ଏବେ ଅଲଗା କିଛି କାମ ଅଛି, ୱେବସାଇଟ୍ ଫେବସାଇଟ୍ ଟିକେ ବନାବନି ହେବାର ଅଛି। ତେଣୁ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।